ୟୁଟ୍ୟୁବରେ ହୋଇଥିଲା ଭାଇରାଲ ଭିଡିଓ ଦେଖି କାହିଁ କେତେ ଦୂରରୁ ଧାଇଁ ଆସିଥିଲେ ଲୋକେ। ଡିଜେ ଓ ପାୱାର ସାଉଣ୍ଡ ଦେଖିବାକୁ ଲୋକଙ୍କ ମନରେ ଥିଲା ଉତ୍ସାହ। ସାର୍ଜନ ଓ ପାୱାର ସାଉଣ୍ଡ ଭିତରେ ହୋଇଥାନ୍ତା ପ୍ରତିଯୋଗିତା, କିନ୍ତୁ ରାତି ଅଧରେ ଆକ୍ସନ ମୋଡରେ ପ୍ରଶାସନ। ରାତି ଅଧରେ ସବୁ କିଛିରେ ପାଣି ପକାଇ ଦେଇଛି ପ୍ରଶାସନ। ଉଠାଇ ନେଲା ଡିଜେ ଗାଡ଼ି। ଏହା ସହ ପାୱାର ସାଉଣ୍ଡ ଓ ସାର୍ଜନ ସାଉଣ୍ଡକୁ ମଧ୍ୟ ଉଠାଇ ନେଇଛି। ଶାରଦୀୟ ଦୁର୍ଗାପୂଜା ଭସାଣିରେ ସାଉଣ୍ଡ ପ୍ରେମୀମାନେ ସଙ୍ଗୀତର ତାଳେ ତାଳେ ଝୁମିଥାନ୍ତେ, କିନ୍ତୁ ସବୁକିଛି ଏବେ ଅଧାରେ ରହିଗଲା। ହଁ ଆଜ୍ଞା, ସାର୍ଜନ ଓ ପାୱାର ସାଉଣ୍ଡକୁ ଭସାଣି ସମୟରେ ଉଠାଇ ନେଲା ପୋଲିସ, ଯାହାଫଳରେ ସବୁକିଛି ଏବେ ଫିକା ପଡ଼ିଯାଇଛି।
ଆମେ ଆସିଥିଲେ ଏଠି ଡିଜେ ସାଉଣ୍ଡ ଶୁଣିବା ପାଇଁ। ଆସିଥିଲେ ଆମେ ସାଉଣ୍ଡ ଶୁଣିବା ପାଇଁ, ଡିଜେ ସାର୍ଜନ ଆଉ ପାୱାର ମ୍ୟୁଜିକ୍ର। କିଛି ତ ଶୁଣିପାରିଲେନି। ଆସିଲା ବେଳକୁ ତ ସବୁ ଉଠା ଉଠି ଚାଲିଛି। ଆମେ ଆସିଲା ବେଳେ ସବୁ ପ୍ରଶାସନ ସବୁ ଖେଦାଖୁଦି କରୁଛନ୍ତି। ଆମେ ଡରିକି ଏପଟେ ରହିଗଲେ। ଆମେ ସକାଳେ 2 ଦିନ ଆଗରୁ ୟୁଟ୍ୟୁବ୍ ଖୋଲିଲେ, ତାପରେ ଲାଇଭ୍ରେ ଆସିଲା ଯେ ଗୋଟେ କମ୍ପିଟିସନ୍ ହେବ ସାର୍ଜନ ଆଉ ଆମ ପାୱାର ମ୍ୟୁଜିକ୍। ପାୱାର ମ୍ୟୁଜିକ୍ ଶୁଣିଛେ, ସାର୍ଜନର ଶୁଣିଲେ ମାସେ ଆଗରୁ ବହୁତ ହାଇଲାଇଟ୍ ହେଇଥିଲା ଇଣ୍ଡିଆରେ। ସାର୍ଜନ ତ ଭାଇ ଫ୍ୟାନ୍ ଆମେ, ବାକି ପାୱାର ମ୍ୟୁଜିକ୍ ଯେମିତି ଛାଡ଼େ ଆଉ ଆମ ଲୋକାଲରେ ରହିକି ପାୱାର ମ୍ୟୁଜିକ୍ର ବି ଆମେ ଫ୍ୟାନ୍ ହେଇଗଲେ ଆଉ।
ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ। ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ ଚଳିତ ବର୍ଷ ପୋଖରିଆପଡ଼ା ଦୁର୍ଗାପୂଜା କମିଟି ପକ୍ଷରୁ ଭସାଣି ନ କରାଇ ପାଖ ଏମ୍ଏନ୍ ହାଇସ୍କୁଲ ପଡ଼ିଆରେ ଓଡ଼ିଶା ବାହାରୁ ଦୁଇଟି ନାମକରା ସାର୍ଜନ ଓ ପାୱାର ଡିଜେ ସାଉଣ୍ଡ ଆଣିଥିଲେ। ଡିଜେ ସାର୍ଜନ ଓ ଡିଜେ ପାୱାର ନିଜ ନିଜର ବକ୍ସ ମଧ୍ୟ ସେଟଅପ୍ କରାଇଥିଲେ। ଆଉ କିଛି ଘଣ୍ଟା ପରେ ହୋଇଥାନ୍ତା ଉଭୟ ସାଉଣ୍ଡର ପ୍ରତିଯୋଗିତା। ମଇଦାନରେ ଉଭୟ କର୍ମଚାରୀ ଓ ସାଉଣ୍ଡ ମାଷ୍ଟର ନିଜ ନିଜର ଯାଦୁ ଦେଖାଇଥାନ୍ତେ। ପଡ଼ିଆରେ ଦର୍ଶକମାନଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ସାର୍ଜନ ଓ ପାୱାର ଡିଜେର ସଙ୍ଗୀତର ତାଳେ ତାଳେ ଝୁମିଥାନ୍ତେ ଦର୍ଶକ। କିନ୍ତୁ ଅଚାନକ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ପହଞ୍ଚି ଦୁଇଟି ଡିଜେ ଗାଡ଼ିକୁ ବନ୍ଦ କରିଥିଲେ। ବନ୍ଦ ନ କଲେ ସମସ୍ତ ଜିନିଷ ସିଜ୍ କରିବାକୁ କହିଥିଲେ। ପ୍ରଶାସନଠାରୁ ଏଭଳି କଥା ଶୁଣିବା ପରେ ଉଭୟ କର୍ମଚାରୀମାନେ ନିଜ ନିଜର ଜିନିଷ ଖୋଲି ଦେଇଥିଲେ। ଦୂର ଦୂରାନ୍ତରୁ ଆସିଥିବା ଦର୍ଶକମାନେ କଲିକତା, ଛତିଶଗଡ଼, ଝାଡ଼ଖଣ୍ଡ, ମୟୂରଭଞ୍ଜ, ରାଉରକେଲା, ବାଲେଶ୍ୱର ଭଳି ବିଭିନ୍ନ ଜିଲ୍ଲାରୁ ଆସିଥିବା ଦର୍ଶକମାନଙ୍କ ମନ ଫିକା ପଡ଼ିଛି।
ଡିଜେ ସାଉଣ୍ଡ ଶୁଣିବାକୁ ଆଉ ସାଜନ ଡିଜେ ଆଉ ଆମର ପାୱାର ଡିଜେ ପାଇଁ କମ୍ପିଟିସନ୍ ଚାଲିଥିଲା, ତ ଶୁଣିବା ପାଇଁ ଆସିଥିଲୁ। ଶୁଣିଲେ କିଛି ତ ଶୁଣିପାରିଲୁନି। ଆମେ ଯେତେବେଳେ ରାସ୍ତାରେ ଆସିଥିଲୁ ତ ଲାଇଭ୍ ଭିଡ଼ିଓ ଦେଖିଲୁ ୟୁଟ୍ୟୁବ୍ କି ଫେସବୁକ୍ରେ ଦେଖିଲା ଯେ ସବୁ ଦେଖିଲୁ ଆମେ ସବୁ କ୍ୟାନସେଲ୍ ହେଇଯାଇଛି। ତାପରେ ଆମେ ତ ଯେତେବେଳେ ଆସିଲୁ ସବୁ କ୍ରାଉଡ଼୍ ତ ଫାଙ୍କା ହେଇଯାଇଛି। ପୋଲିସ ଫୋଲିସ ମାନେ ଆସିକି ସବୁ ଘଉଡ଼େଇ ଦେଉଛନ୍ତି, ତ ସେଇଥିପାଇଁ ଆମେ କିଛି ଦେଖିପାରିଲୁନି।
ଅନ୍ୟପଟେ ପଟ୍ଟାମୁଣ୍ଡାଇର ମା ଦୁର୍ଗାଙ୍କ ଭସାଣିରେ ମେଡିକାଲ ଓ ଥାନା ରାସ୍ତା ସିପି ସାଉଣ୍ଡରେ ଭସାଣି ହେଉଥିବା ଦେଖିବାକୁ ମିଳିଛି। ଗାଇଡଲାଇନ୍ ହିସାବରେ ମାଙ୍କର ବିସର୍ଜନ କରାଯାଇଛି। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।